ଅର୍ କାଉଣ୍ଟିଂ ନମ୍ବର। ଯେହେତୁ ଏଇଟା ଗଣିବା ପାଇଁ ବ୍ୟବହାର କରାଯାଏ, ତାକୁ କାଉଣ୍ଟିଂ ନମ୍ବର ବି କୁହାଯାଏ। ହେଲା, ତାପରେ ତାର ସିମ୍ବଲ ମନେ ରଖିଥିବା ପିଲାମାନେ। ତାର ସିମ୍ବଲ ହଉଛି, ଗଣନ ସଂଖ୍ୟାର ସିମ୍ବଲ ହଉଛି ବା ସ୍ୱାଭାବିକ ସଂଖ୍ୟାର ସିମ୍ବଲ ହଉଛି ଏନ୍। ଯଦି ସଂଖ୍ୟା ଗୁଡା ଦେଖିବା କିଏ କିଏ, 1, 2, 3, 4, 5, 6, 7, ଏଇଭଳିଆ ଇନଫିନିଟି ପର୍ଯ୍ୟନ୍ତ ବା ଅସଂଖ୍ୟ ରୂପେ ଯାଇଛି। ଯଦି ତାର କ୍ଷୁଦ୍ରତମ ଦେଖିବା ଯେ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? 1। ଆଉ ବୃହତ୍ତମ ଗୁଣନ ସଂଖ୍ୟା ହଉଛି, ବୃହତ୍ତମ ଗଣନ ସଂଖ୍ୟା ହଉଛି ଯୋଉଟା କି କାଣ୍ଟ ସେ ବା ଆମେ କହିପାରିବା ନାହିଁ। ଏଭଳି ଭିଡ଼ିଓ ଅଧିକରୁ ଅଧିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।